Hello, hi everyone, happy new year to you all. ମୁଁ ସବୁବେଳେ ଆପଣମାନଙ୍କୁ ମୋ କିଚେନ୍ ରିଲେଟେଡ଼୍ ଭିଡ଼ିଓ ସେୟାର କରେ ଆପଣମାନଙ୍କ ସାଙ୍ଗରେ। ଯାହା ଫୁଡ଼୍ ମୁଁ ବନାଏ, ଯାହା ମୁଁ କିଚେନ୍ରେ ମୋର ପ୍ରିପେୟାର କରେ, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରେ। କିନ୍ତୁ ଆଜି 2023ରେ ମୁଁ ଫୁଡ଼୍ ରିଲେଟେଡ଼୍ କେତେଟା ରିଜଲ୍ୟୁସନ୍ ମୁଁ ନିଜେ ବି ନେଇଛି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି। ଆମର କଥାରେ ଅଛି, "Food on the plate is life." ତାମାନେ ଯେମିତିଆ ଫୁଡ଼୍ ଆମେ ଖାଇବା, ସେମିତିଆ ଲାଇଫ୍ ମେଣ୍ଟେନ୍ କରିବା। ବିଭିନ୍ନ ପ୍ରକାର ରୋଗ, ଫୁଡ଼୍ ରିଲେଟେଡ଼୍ ରୋଗ ବି ଆଜିକାଲି ଯେତେ ଯାହା ବି ଆମର ଡିଜିଜ୍ ହେଉଛି, ସବୁ ଫୁଡ଼୍ର ଇନବାଲାନ୍ସ, ଖାଇବା ସମୟ ଠିକ୍ ନ ରହିବାରୁ ଏସବୁ ଜିନିଷ ହେଉଛି। ତେଣୁ ଆମକୁ ସବୁବେଳେ ହେଲ୍ଦି ଲାଇଫ୍ ମେଣ୍ଟେନ୍ କରିବାକୁ ହେଲେ ହେଲ୍ଦି ଫୁଡ଼୍ ଖାଇବାକୁ ପଡ଼ିବ। ସେମିତି କେତେଟା ଛୋଟ ଛୋଟ ଟିପ୍ସ ଆମେ ଜଗିକି ଚଳିଲେ ଦେହ ସବୁବେଳେ ଭଲ ରହିବ। ତ ମୁଁ ଡକ୍ଟର ନୁହେଁ କି ଡାଏଟିସିଆନ୍ ନୁହେଁ, କିନ୍ତୁ ମୁଁ ଫୁଡ଼୍ ରିଲେଟେଡ଼୍ ବହୁତ ଜିନିଷ ସବୁବେଳେ ଦେଖିଥାଏ ବା ଜାଣିବାକୁ ଚେଷ୍ଟା କରେ। ଯେହେତୁ ଆଜିକାଲି ବହୁତ ପ୍ରକାର ଡିଜିଜ୍ ହେଲାଣି, ଯେଉଁଥିପାଇଁ କି ଆମକୁ କନସିୟସନେସ୍ ରଖିବା ଦରକାର ଫୁଡ଼୍ କେମିତି ଖାଇବା। ତ ପ୍ରଥମ ଟିପ୍ ମୋର ହେଲା ଯେଉଁଟାକି ଆମେ how to eat right, ଆମେ କେମିତି ଠିକ୍ ଜିନିଷ ଖାଇବା ଦରକାର। ଆମେ କେତେବେଳେ ବ୍ରେକଫାଷ୍ଟ ଖାଇବା ଦରକାର, କେତେବେଳେ ଡିନର୍, କେତେବେଳେ ଲଞ୍ଚ, କେତେ ସମୟ ଗ୍ୟାପ୍ରେ ଖାଇବା ଦରକାର, କେତେ ପାଣି ପିଇବା ଦରକାର। ଏଇଟା ହେଲା how to eat right. ଏଇଟା ଫାର୍ଷ୍ଟ ଟିପ୍ ମୋର। ସେକେଣ୍ଡଟା ହେଲା ଟୁ ମିଲ୍ସ ଏ ଡେ। ତାମାନେ ଦୁଇଥର ଆମେ ଖାଇବା, ବେଶୀ ଥର ଖାଇବା ଦରକାର ନାହିଁ। ଦୁଇଥର ବ୍ରେକଫାଷ୍ଟ ଆଉ ଡିନର୍, ଏଇଟା ଆମର ଖାଇବା ଦରକାର, କିମ୍ବା ବ୍ରେକଫାଷ୍ଟ ଲଞ୍ଚ ହେଲେ ଲାଇଟ୍ ଡିନର୍। ଏଇଟା ହେଲା। ତ ଥାର୍ଡ଼ ହେଲା ଆମେ don't over ଇଟ୍। କେତେବେଳେ ଯଦି ଖାଇଛେ, ପେଟ ଭର୍ତ୍ତି ହେଲା ଭଳିଆ ଲାଗିଛି, ଖାଇବାନି। ରାତିରେ ଖାଇବା, ଶୋଇବା ପୂର୍ବରୁ ଆମେ ଖାଇବାନି, ପେଟ ଖାଲି ରହିବା ଦରକାର। ସକାଳୁ ଉଠୁ ଉଠୁ କିଛି ଆମେ ଖାଇବା, ଏସବୁ ହେଲା। ତେଣୁ don't over ଇଟ୍। ତ ଫୋର୍ଥଟା ହେଲା ଟଚ୍ ଦି ଫୁଡ଼୍। ତାମାନେ ଆମେ ଯାହା ଖାଇବା ତାକୁ ଛୁଇଁକି ଖାଇବା। ମାନେ ଆମେ ଫୋର୍କରେ, ନାଇଫ୍ରେ ଆଉ ସ୍ପୁନ୍ରେ ଏସବୁ ଖାଇଲେ ଆମେ ଆକ୍ଚୁଆଲି ଜାଣିପାରେନି ଫୁଡ଼୍ କେଉଁ ଟାଇପ୍ର। ତେଣୁ ଆମେ ସବୁବେଳେ ହାତରେ ଖାଇଲେ ଆମେ ଜାଣିପାରିବା କେତେ ତେଲ ପଡ଼ିଛି, କେତେ ମସଲା ପଡ଼ିଛି, ଫୁଡ଼୍ଟା ଆମର ଠିକ୍ ସିଝିଛି କି ନାହିଁ, କି ବେଶୀ ସିଝି ଯାଇଛି, ଏସବୁ ଜିନିଷକୁ ଆମକୁ ଜାଣିବାକୁ ପଡ଼ିବ। ତେଣୁ ଅତି ଛୋଟ ଛୋଟ ଜିନିଷ, ଏସବୁ ଜିନିଷ ଆମେ ଯଦି ମେଣ୍ଟେନ୍ କରିବା, ଠିକ୍ ସମୟରେ ଖାଇବା, କେତେ ଥର ଖାଇବା, କେମିତି ପାଣି ପିଇବା, କେମିତି, ଏସବୁ ଜିନିଷକୁ ଆମକୁ ଜାଣିବାକୁ ପଡ଼ିବ। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲା, ତେବେ ମୋ ସବସ୍କ୍ରାଇବ୍ କରିବେ। Thank you, bye.